କ'ଣ ହେଇଛି ଜାଣିଛ ନା? ମୁଁ କରୁଛି ନା, ଭିଡ଼ିଓ ଲଗେଇ ଦେଇଛି, ଭିଡ଼ିଓ ଷ୍ଟାର୍ଟ ମାରିନି, କିନ୍ତୁ ଆଡ଼େ ଗପି ଚାଲିଛି ଭାଇ। ତାପରେ ଗପି ସାରିଲା ପରେ ଦେଖିଲା ବେଳକୁ ମୁଁ ଭିଡ଼ିଓ ଷ୍ଟାର୍ଟ ହିଁ କରିନଥିଲି, ମୁଁ ଗୁଡ଼ାଏ କଥା ଗପି ସାରିଥିଲି। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ ନୁହଁ, ଦୁଇଟି ନୁହଁ, ଓବିୟସଲି ତାପରେ ତିନି ହିଁ ତ ତିନୋଟି ସିକ୍ରେଟ୍ ଟ୍ରିକ୍ ଜଣେଇବାକୁ ଯାଉଛି, ତାହା ପୁଣି ବିନା କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରେଇକି।
ये बड़ी अच्छी बात कही आप।
ତ କ'ଣ ରହିଛି ଆପଣଙ୍କ ଫୋନ୍ ପାଇଁ ସେ ତିନୋଟି ସିକ୍ରେଟ୍ ଟ୍ରିକ୍, ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଆଜିର ଏ ଭିଡ଼ିଓରେ 2500 ଲାଇକ୍ କମ୍ପ୍ଲିଟ୍ କରିଦେବେ। ଆଉ ଫାର୍ଷ୍ଟ ସିକ୍ରେଟ୍ ଟ୍ରିକ୍ଟି ଆପଣଙ୍କୁ ଜଣାଉଛି, ବହୁତ ହି ଇମ୍ପୋର୍ଟାଣ୍ଟ ସିକ୍ରେଟ୍ ଟ୍ରିକ୍। ଆଉ ଏ ଟ୍ରିକ୍ ପାଇଁ ବହୁତ ସାରା ଲୋକ ବିଭିନ୍ନ ପ୍ରକାର ଆପ୍ଲିକେସନ୍ ଡାଉନଲୋଡ଼୍ କରୁଥିବେ, କିନ୍ତୁ ଏଥିପାଇଁ ଆପଣଙ୍କୁ କୌଣସି ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ଆବଶ୍ୟକ ନାହିଁ। କେବଳ ଗୋଟିଏ କ୍ଲିକ୍ କରିବେ ଆଉ ଏ କାମଟି ହୋଇଯାଇପାରିବ। କ'ଣ ରହିଛି କାମ? ତ ଯଦି ଆପଣଙ୍କ ପାଖରେ କୌଣସି ଭିଡ଼ିଓ ଅଛି ଆଉ ଆପଣ ସେ ଭିଡ଼ିଓଟିକୁ ଅଡ଼ିଓକୁ କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ମାନେ ଭିଡ଼ିଓଟିକୁ ଆପଣ ମ୍ୟୁଜିକକୁ ଆଣିବାକୁ ଚାହୁଁଛନ୍ତି, ତାହା ଆପଣ କିଭଳି କରିବେ? ନର୍ମାଲି ଆପଣ ଆପଣଙ୍କ ଫୋନ୍ର ଫାଇଲ୍ ମ୍ୟାନେଜରକୁ ଯାଆନ୍ତୁ ଆଉ ଯେଉଁ ଭିଡ଼ିଓଟି ଆପଣ MP3କୁ କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଯେଉଁ ଫୋଲ୍ଡରରେ ଅଛି, ସିମ୍ପଲି ସେ ଫୋଲ୍ଡରକୁ ଯାଆନ୍ତୁ। ତ ଆପଣ ସିମ୍ପଲି ସେ ଭିଡ଼ିଓ ଉପରେ ହୋଲ୍ଡ କରି ଧରନ୍ତୁ ଆଉ ତଳେ ଆପଣଙ୍କୁ ମୋର୍ ନହେଲେ ଏଇଠି ଆପଣଙ୍କୁ ରିନେମ୍ କରିବା ପାଇଁ ଅପସନ୍ ଆସିବ, ସିମ୍ପଲି ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ଯେଉଁ MP4 ଲେଖା ହେଇଛି, MP4 ମାନେ ଭିଡ଼ିଓ। ତ ଆପଣ MP4କୁ କାଟିକି ଏଟାକୁ MP3 ବୋଲି ଲେଖିଦେବେ। MP3 ହେଉଛି ଅଡ଼ିଓ। ସିମ୍ପଲି ଖାଲି ଲେଖିକି ଟିକ୍ ଉପରେ କ୍ଲିକ୍ କରିଦେବେ। ଟିକ୍ ଉପରେ କ୍ଲିକ୍ କଲା ପରେ ଏବେ ଦେଖିପାରୁଥିବେ, ଯେଉଁଟା ଭିଡ଼ିଓ ଥିଲା ସେଇ ଗୋଟାକ ଏବେ MP3 ମାନେ ଅଡ଼ିଓ ଫର୍ମାଟ୍ରେ ହେଇଗଲା। ଆଉ ପୁଣି ଥରେ ଭିଡ଼ିଓକୁ ଯିବାକୁ ହେଲେ ତ ନର୍ମାଲି ସେଇଭଳି ହୋଲ୍ଡ କରି ଧରିବେ, ପୁଣି ଥରେ ରିନେମ୍ ଉପରେ କ୍ଲିକ୍ କରିବେ। ଯେଉଁଟା MP3 କରିଛନ୍ତି ସେଇ ଗୋଟାକ MP4 ପୁଣି କରିକି ଟିକ୍ ଉପରେ କ୍ଲିକ୍ କରିଦେଲେ ସେଇଟା ଭିଡ଼ିଓ ହୋଇଯିବ। ଯେଉଁଟା ଭିଡ଼ିଓ ଥିବ ଆପଣ ତାକୁ ଅଡ଼ିଓ କରିଥିବେ, ସେଇ ଗୁଡ଼ାକ ପୁଣି ଆପଣ ଚାହିଁଲେ ଭିଡ଼ିଓକୁ ଆଣିପାରିବେ, ସେଇ ଗୁଡ଼ାକ ପୁଣି ଆପଣ ଚାହିଁଲେ ଅଡ଼ିଓକୁ ମଧ୍ୟ ନେଇ ଆସିପାରିବେ। ତ ସେକେଣ୍ଡ ଟ୍ରିକ୍ଟି ମଧ୍ୟ ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଅଛି। ତ ଆପଣ ଅନଲାଇନରେ ନିହାତି ଭାବରେ ସପିଂ କରୁଥିବେ ଆଉ ଆପଣ ଯେକୌଣସି ଜିନିଷ ସପିଂ କରିବାକୁ ଚାହାନ୍ତି, ଆପଣ ଦେଖିବେ ଅନଲାଇନରେ ସବୁ ଜିନିଷର ରେଟ୍ କେତେବେଳେ ବଢ଼େ, କେତେବେଳେ କମେ, ଏଇଭଳିଆରେ ହୁଏ। ଯଦି ଆପଣ ଏବେ କୌଣସି ବି ଗୋଟେ ଜୋତା କିଣିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ ଗୋଟେ ଜୋତାର ଦେଖେଇ ଦେଉଛି। ତା ଭିତରୁ ମୁଁ ଆପଣଙ୍କୁ ଗୋଟେ କୌଣସି ବି ଜୋତା ଉପରେ କ୍ଲିକ୍ କଲି। ଏ ଜୋତାର ପ୍ରାଇସ୍ ହେଉଛି 2203 ଟଙ୍କା ଏବେ ଅଛି। ତ ଏହି ଜୋତାଟି କେତେବେଳେ ରେଟ୍ ବଢ଼େ, କେତେବେଳେ କମେ, କିନ୍ତୁ ଯଦି ଆପଣ ଏବେ ଏଇଟା କିଣିବାକୁ ଚାହୁଁଛନ୍ତି, ତ ଆପଣ ଭାବୁଥିବେ ଆଗରୁ ରେଟ୍ କମ୍ ନଥିଲା ତ ଏବେ ବଢ଼ିଯାଇନି ତ, ଏଇଭଳିଆ ଆପଣ ଭାବୁଥିବେ। ତ ସେ ଜିନିଷକୁ ବି ଆପଣ ଚାହିଁଲେ ଟ୍ରାକ୍ କରିପାରିବେ ବିନା କୌଣସି ଆପ୍ଲିକେସନ୍ ଡାଉନଲୋଡ଼୍ କରିକି। ଯେକୌଣସି ଜିନିଷ ଆପଣ କିଣିବା ପାଇଁ ଚାହୁଁଛନ୍ତି, ସେ ଜିନିଷର ରେଟ୍ ଆଗରୁ କେତେ କ'ଣ ଥିଲା, ଯଦି ଆପଣ ସେଇଟା ଚେକ୍ କରିବା ପାଇଁ ଚାହିଁବେ, ତ ସିମ୍ପଲି ଆପଣ ସେଇ ଜିନିଷ ଉପରେ ଆସିଲା ପରେ ଆପଣଙ୍କୁ ଏଠି ଯେଉଁ ସାଇଡ଼୍ରେ ସେୟାରର ଅପସନ୍ ଅଛି, ସିମ୍ପଲି ସେୟାର ଉପରେ କ୍ଲିକ୍ କରିକି କେବଳ ତା ଲିଙ୍କଟିକୁ ଆପଣଙ୍କୁ ଏଠି କପି କରିଦେବାର ଅଛି। ତାପରେ ଆପଣଙ୍କୁ ଗୁଗଲରେ ଆସିକି ସର୍ଚ୍ଚ କରିବାର ଅଛି ପ୍ରାଇସ୍ ହିଷ୍ଟ୍ରି। ସର୍ଚ୍ଚ କଲେ ଫାଷ୍ଟ ଏଠି ଆପଣଙ୍କୁ ଗୋଟେ ୱେବସାଇଟ୍ ମିଳିବ। ସିମ୍ପଲି ସେ ୱେବସାଇଟ୍ ଭିତରକୁ ଆସିବେ। ଯେମିତିକି ମୁଁ ଆପଣଙ୍କୁ ଅନଲାଇନରେ ସପିଂ ବିଷୟରେ କହିଲି, ମୁଁ ଫ୍ଲିପକାର୍ଟ ଭିତରକୁ ଆସିଥିଲି। ଆପଣ କିନ୍ତୁ ଯେକୌଣସି ଜାଗାରୁ କିଣନ୍ତୁ, ଆମାଜନ୍ କିଣନ୍ତୁ କିମ୍ବା ଯେକୌଣସି ଜାଗା, ସିମ୍ପଲି ଖାଲି କ୍ଲିକ୍ କରିକି ସେ ଲିଙ୍କଟିକୁ ତାର କପି କରିଦେବେ। ତାପରେ ଏଇ ଯେଉଁ ଅପସନ୍ ଅଛି, ଏଇଠି ଆପଣଙ୍କୁ ସେ ଯେଉଁଟା କପି କରିଥିବେ ସେଇଟା ଆପଣଙ୍କୁ ଏଠି ପେଷ୍ଟ କରିବେ। ତାପରେ ଟ୍ରାକ୍ ପ୍ରାଇସ୍ ଉପରେ କ୍ଲିକ୍ କରିଦେବେ। ଟ୍ରାକ୍ ପ୍ରାଇସ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କୁ ଏଠି ପୁରା ଗୋଟେ ଗ୍ରାଫ୍ ଶୋ କରିଦେବ, କେଉଁ ଦିନ ଆ ପ୍ରାଇସ୍ କେତେ କ'ଣ ଥିଲା। ତା ସହିତ ଏଇଠି ତଳକୁ ସ୍କ୍ରୋଲ୍ କଲା ପରେ ଆପଣ ମଧ୍ୟ ଦେଖିପାରୁଥିବେ, ଏବେ ଆର ପ୍ରାଇସ୍ ହେଉଛି 2203 ଟଙ୍କା, କିନ୍ତୁ ଆର ଲୋଏଷ୍ଟ ପ୍ରାଇସ୍ ସବୁଠାରୁ ଥରେ 1519 ଟଙ୍କା ମଧ୍ୟ ହେଇଥିଲା ଏ ଜୋତାର। କିନ୍ତୁ ହାଇଏଷ୍ଟ ପ୍ରାଇସ୍ ସବୁବେଳେ 2389 ଟଙ୍କାରେ ବିକ୍ରି ହୁଏ। ବର୍ତ୍ତମାନ ଏତିକି ପ୍ରାଇସ୍ ଅଛି। ତ ଆପଣ ଏଇଠୁ ହିଁ ଜାଣିପାରୁଥିବେ, ଜୋତାର ପ୍ରାଇସ୍ କେବେ ଗୋଟେ 1519 ଟଙ୍କା ହେଇଥିଲା, ମାନେ ଆଗକୁ ବି ଯେଉଁ ଅଫର୍ ଆସିବ ସେଥିରେ ମଧ୍ୟ ଆପଣଙ୍କୁ ଆଗକୁ କେବେ ନା କେବେ 1519 ଟଙ୍କାରେ ମିଳିପାରିବ। ତ ଆପଣ ଏଇଠୁ ହିଁ ଡିସାଇଡ଼୍ କରିପାରିବେ, ଏବେ ଏଇଟା କିଣିବେ କି ଯେବେ ଅଫର୍ରେ ଆସିବ ସେବେ କିଣିବେ। ତ ଏଇ ଜିନିଷକୁ ଆପଣ ଚାହିଁଲେ ଏଇଭଳି ଭାବରେ କୌଣସି ବି ଜିନିଷର ପ୍ରାଇସ୍କୁ ଆପଣ ଟ୍ରାକ୍ କରି ନେଇପାରିବେ। ତିନି ନମ୍ବର ଟ୍ରିକ୍ଟି ମଧ୍ୟ ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଅଛି। ଯଦି ଆପଣଙ୍କୁ ହ୍ୱାଟ୍ସଆପ୍ରେ କାହାର ଫଟୋ ଆପଣଙ୍କୁ ସେଣ୍ଡ କରିବାକୁ ଥାଏ, ଯେମିତିକି କୌଣସି ସେଲିବ୍ରିଟି କିମ୍ବା ଅଲରେଡ଼ି ତାଙ୍କ ନାଁ ଗୁଗଲରେ ସର୍ଚ୍ଚ କଲେ ବାହାରେ, ଯଦି ଏଇଭଳିଆ କୌଣସି ଲୋକର ଆପଣଙ୍କୁ ଫଟୋ କାହାକୁ ସେଣ୍ଡ କରିବାକୁ ପଡ଼ିଥାଏ, ନର୍ମାଲି ଆପଣ କ'ଣ କରନ୍ତି? ଗୁଗଲକୁ ଯାଆନ୍ତି ଆଉ ତାଙ୍କ ନାଁଟି ଲେଖିକି ସର୍ଚ୍ଚ କରନ୍ତି। ତାପରେ ତାଙ୍କ ଫଟୋ ବାହାରେ ଆଉ ଆପଣ ସେ ଫଟୋ ଉପରେ କ୍ଲିକ୍ କରନ୍ତି। ତାପରେ ତାକୁ ଏମିତି ହୋଲ୍ଡ କରି ଧରିକି ଏ ଫଟୋଟିକୁ ଡାଉନଲୋଡ଼ କରନ୍ତି। ସେଭ୍ ହୋଇସାରିଲା ପରେ ଆପଣ ଯାହାକୁ ସେଣ୍ଡ କରିବା ପାଇଁ ଚାହାନ୍ତି, ନର୍ମାଲି ଏଠି ଏଇଭଳିଆ କ୍ଲିକ୍ କରିକି ଗ୍ୟାଲେରୀ ଭିତରୁ ଯାଇକି ସେ ଫଟୋଟିକୁ ତାଙ୍କୁ ସେଣ୍ଡ କରିଥାନ୍ତି। କିନ୍ତୁ ଏ ଭିଡ଼ିଓରେ ମୁଁ ଆପଣ ଯେଉଁ ଟ୍ରିକ୍ଟି କହିବି, ଏଥିପାଇଁ ଆପଣଙ୍କୁ କାହାର ଫଟୋ ଯାହାର ଦରକାର ତାର ଆପଣଙ୍କୁ ଡାଉନଲୋଡ଼୍ କରିବା ଆବଶ୍ୟକ ନାହିଁ। ତାର ଯେଉଁ ଫଟୋ ଯେଉଁଟା ବି ଦରକାର, ସିମ୍ପଲି ତା ଉପରେ କ୍ଲିକ୍ କରିବେ। ତାପରେ ସେ ଫଟୋ ଉପରେ ହୋଲ୍ଡ କରି ଧରିଲା ପରେ ଆପଣଙ୍କୁ ଏଠି କପି ଇମେଜ୍ର ଅପସନ୍ ଆସିବ। ସିମ୍ପଲି ଆପଣଙ୍କୁ ଖାଲି କପି ଇମେଜ୍ ଉପରେ କ୍ଲିକ୍ କରିଦେବାର ଅଛି, ଫଟୋଟିକୁ ଡାଉନଲୋଡ଼୍ କରିବା ଆବଶ୍ୟକ ନାହିଁ। ଏବେ ଯାହାକୁ ବି ସେ ଫଟୋଟି ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ତା ଚାଟିଂ ଭିତରକୁ ଆସିବେ। ତାପରେ ମେସେଜ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି କିବୋର୍ଡ଼ରେ ଇମେଜ୍ ଲେଖା ହେଇକି ଗୋଟେ ଅପସନ୍ ଆସୁଛି। ତ ଯଦି ଆପଣଙ୍କର ଏଇଟା ନ ଆସୁଛି, ଦେଖନ୍ତୁ, ଖାଲି କପି କରିଦେଲେ ହେବନି, ମାନେ କେମିତି ଆସିବ ତାହା ବି ମୁଁ ଆପଣଙ୍କୁ ଜଣାଇଦେବି। ତ ନର୍ମାଲି ଏବେ ଯଦି ମୁଁ ଏଠି ଇମେଜ୍ ଉପରେ କ୍ଲିକ୍ କରୁଛି, ଦେଖିପାରୁଥିବେ ଯେଉଁ ଫଟୋଟି ସେଠି ଦେଖୁଥିଲି ଏଠି ସେଇଟା ଶୋ କରିଗଲା। ଆଉ ମୁଁ ଚାହିଁଲେ ଏଇଠୁ କ୍ଲିକ୍ କରିକି ଫଟୋଟିକୁ ସେଣ୍ଡ ମଧ୍ୟ କରି ନେଇପାରିବି। ମୋତେ ଡାଉନଲୋଡ଼୍ କରିବା ବି ଆବଶ୍ୟକ ପଡ଼ିଲାନି ଫଟୋଟି। ତ ଏ ଜିନିଷଟି କେବଳ ଗୁଗଲ୍ କିବୋର୍ଡ଼ରେ ହିଁ ଦେଖିବାକୁ ମିଳୁଛି। ଆଉ 100%ରୁ 98% ଲୋକଙ୍କ ଫୋନ୍ରେ ଆଗରୁ ଗୁଗଲ୍ କିବୋର୍ଡ଼ ଆପ୍ଲିକେସନ୍ଟି ଥାଏ। ଯଦି ଆପଣଙ୍କ ଫୋନ୍ରେ ଗୁଗଲ୍ କିବୋର୍ଡ଼ ଆପ୍ଲିକେସନ୍ଟି ନାହିଁ, ତାହେଲେ ଆପଣ ଡାଉନଲୋଡ଼୍ କରିଦିଅନ୍ତୁ। କିନ୍ତୁ 100ରୁ 98% ଲୋକଙ୍କ ଫୋନ୍ରେ ଆଗରୁ ଗୁଗଲ୍ କିବୋର୍ଡ଼ ଆପ୍ଲିକେସନ୍ଟି ରହିଛି। ଯଦି ଆପଣଙ୍କର ବି ଏ ଅପସନ୍ଟି ନ ଆସୁଛି, ପ୍ଲେ ଷ୍ଟୋର୍ ଯାଇକି ଗୁଗଲ୍ କିବୋର୍ଡ଼ଟି ଆପଣଙ୍କର ଅପଡ଼େଟ୍ କରିନିଅନ୍ତୁ।